ଗିରଫ ହେଲେ ଦୁର୍ନୀତିଗ୍ରସ୍ତ କିରାଣୀ। ଆବାସ ଯୋଜନାରେ ଟଙ୍କା ଆତ୍ମସାତ ଅଭିଯୋଗରେ ତିହିଡ଼ି ବ୍ଲକର ପୂର୍ବତନ କିରାଣୀ ପ୍ରଭାକର ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏବେ ବାସୁଦେବପୁର ବ୍ଲକର ହେଡ୍ କ୍ଲର୍କ ଥିବା ପ୍ରଭାକରଙ୍କ ଅଫିସ ଓ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ତାଙ୍କ ବିରୋଧରେ ଆବାସ ଯୋଜନାରେ 34 ଜଣ ହିତାଧିକାରୀଙ୍କ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଥିଲା। 2016ରୁ 2018 ମସିହା ମଧ୍ୟରେ ସରକାରଙ୍କ ତହବିଲରୁ 20,25,000 ଟଙ୍କା ତାଙ୍କ ପତ୍ନୀ, ମା ଓ ଦୁଇ ଜଣ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଏନେଇ ମାମଲା ରୁଜୁ କରି ଚଢ଼ାଉ କରିଥିଲେ ବାଲେଶ୍ୱର ଭିଜିଲାନ୍ସ। ପ୍ରଭାକରଙ୍କ ପତ୍ନୀ, ମା ଓ ସମ୍ପର୍କୀୟଙ୍କୁ ମଧ୍ୟ ପଚରାଉଚରା କରିଛି ଭିଜିଲାନ୍ସ। ଦୁଇ ଜଣ ଡିଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ କରି ଭଦ୍ରକ ଓ ବାଲେଶ୍ୱର ପାଞ୍ଚଟି ସ୍ଥାନରେ ରେଡ୍ କରିଥିଲେ ଭିଜିଲାନ୍ସ। ଗିରଫ ହେଲେ ଦୁର୍ନୀତିଗ୍ରସ୍ତ କିରାଣୀ। ଆବାସ ଯୋଜନାରେ ଟଙ୍କା ଆତ୍ମସାତ ଅଭିଯୋଗରେ ତିହିଡ଼ି ବ୍ଲକର ପୂର୍ବତନ କିରାଣୀ ପ୍ରଭାକର ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏବେ ବାସୁଦେବପୁର ବ୍ଲକର ହେଡ୍ କ୍ଲର୍କ ଥିବା ପ୍ରଭାକରଙ୍କ ଅଫିସ ଓ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ତାଙ୍କ ବିରୋଧରେ ଆବାସ ଯୋଜନାରେ 34 ଜଣ ହିତାଧିକାରୀଙ୍କ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଥିଲା। 2016ରୁ 2018 ମସିହା ମଧ୍ୟରେ ସରକାରଙ୍କ ତହବିଲରୁ 20,25,000 ଟଙ୍କା ତାଙ୍କ ପତ୍ନୀ, ମା ଓ ଦୁଇ ଜଣ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଏନେଇ ମାମଲା ରୁଜୁ କରି ଚଢ଼ାଉ କରିଥିଲେ ବାଲେଶ୍ୱର ଭିଜିଲାନ୍ସ। ପ୍ରଭାକରଙ୍କ ପତ୍ନୀ, ମା ଓ ସମ୍ପର୍କୀୟଙ୍କୁ ମଧ୍ୟ ପଚରାଉଚରା କରିଛି ଭିଜିଲାନ୍ସ। ଦୁଇ ଜଣ ଡିଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ କରି ଭଦ୍ରକ ଓ ବାଲେଶ୍ୱର ପାଞ୍ଚଟି ସ୍ଥାନରେ ରେଡ୍ କରିଥିଲେ ଭିଜିଲାନ୍ସ।